ଓଡ଼ିଶା ପ୍ରଦେଶ କଂଗ୍ରେସ ସୋସିଆଲ ମିଡିଆର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଓ ତାଲିମ ସମ୍ପର୍କିତ କର୍ମଶାଳା କଂଗ୍ରେସ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ବିଶେଷକରି ଓଡ଼ିଶା ପ୍ରଦେଶ କଂଗ୍ରେସ ସୋସିଆଲ ମିଡିଆ ଅଧ୍ୟକ୍ଷ ଅଭିଷେକ ମହାନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପିସିସି ସଭାପତି ଶରତ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କଂଗ୍ରେସ ସୋସିଆଲ ମିଡିଆରେ ଜାତୀୟ ସଂଯୋଜକ ବିପିନ ଯାଦବ ଓ ମିଡିଆ ବିଭାଗ ସଂଯୋଜକ ସତ୍ୟପ୍ରକାଶ ନାୟକ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଏଥିରେ ପିସିସି ସଭାପତି ଶ୍ରୀ ପଟ୍ଟନାୟକ ଯୋଗଦେଇ କହିଥିଲେ କି ଚତୁର୍ଥ ସ୍ତମ୍ଭ ଭାବେ ଗଣମାଧ୍ୟମ ଯେଉଁଭଳି ଲୋକଙ୍କ ସମସ୍ୟା, ଦୁର୍ନୀତି ସରକାରଙ୍କ ପାଖରେ ପହଞ୍ଚାଇବା କଥା, ତାହା ଭୁଲି ଯାଇଛି। ତେଣୁ ସୋସିଆଲ ମିଡିଆ ହିଁ ଏକମାତ୍ର ପୃଷ୍ଠଭୂମି, ଯାହା ଜଣେ ସାଧାରଣ ଲୋକଙ୍କ ସ୍ୱରକୁ ଲୋକ ଓ ସରକାରଙ୍କ ପାଖରେ ପହଞ୍ଚାଇ ପାରିବ। ତେଣୁ ରାଜ୍ୟରେ କଂଗ୍ରେସ ସୋସିଆଲ ମିଡିଆକୁ ଅଧିକ କ୍ରିୟାଶୀଳ କରିବା ପାଇଁ ସେ ପରାମର୍ଶ ଦେଇଥିଲେ। ଏବଂ ଏଥିସହିତ ଆଗାମୀ 2024 ନିର୍ବାଚନରେ ଓଡ଼ିଶାରେ କିପରି କଂଗ୍ରେସ ସରକାର କ୍ଷମତାକୁ ଫେରିବ ଏବଂ ମିଶନ 9ରୁ 90 ବିଧାୟକ ଦଖଲ କରିବାର ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ, ସେ ନେଇ ମଧ୍ୟ ଆଲୋକପାତ କରାଯାଇଥିଲା।
ଗଣ୍ଡଗୋଳ ହେଇ ବନ୍ଦ ହେଇଛି। ବିଜେପି ଭାଇମାନେ ପ୍ରଭାତ ବିଶ୍ୱାଳ ଇଡି ଉପରେ ଆମେ 350 କୋଟି ଟଙ୍କା ଖାଇଯାଇଛନ୍ତି ଚାଷୀଙ୍କଠୁ, ତା ଉପରେ ହୋ ହାଲ୍ଲା କଲୁ। ପ୍ରଥମେ ଆର୍ଜନ ହେଲା, ତାପରେ 20 ମିନିଟ୍ ଆର୍ଜନ ହେଲା, ଆର୍ଜନ ହେଇକି ଚାଲିଛି। ମୋର ଦୁଇଟା ସମ୍ମିଳନୀ ଅଛି, ଗୋଟେ ଘେରାଉ ଅଛି ହାଇଟେକ୍ ପାଖରେ ପାଣ୍ଡରା ବାହାରିଲି, ବାଳାଘାଟରେ ଗୋଟେ ଅଛି। କିନ୍ତୁ କାଲି ଭୁବନେଶ୍ୱର ମାନେ ଅଶୋଭନୀୟ ପରିସ୍ଥିତି ହେଇଛି। ଆମର ଭାତହାଣ୍ଡି ହେଉଛି ୟୁନିଟ୍ 1, 2 ମାର୍କେଟ। ସେଠି ସ୍ଥାୟୀ ବେପାରୀ ଏବଂ ଅସ୍ଥାୟୀ ବେପାରୀ ଭିତରେ ବାଡ଼ିଆ ବାଡ଼ି ହେଇ ସାଂଘାତିକ ପରିସ୍ଥିତି। ଆମର ସହରବାସୀ ସେଇଠୁ କିଣିଲେ ବଞ୍ଚନ୍ତି। ପନିପରିବା କିଣିବାକୁ ଯାଇଥିଲେ, ଦୌଡ଼ିଲେ, ଏତେ ଜୋରରେ ଗଣ୍ଡଗୋଳ ତାଙ୍କର ହେଲା। ଯାହା ପୁଲିସ ଭାଇମାନଙ୍କୁ ଧନ୍ୟବାଦ, ପହଞ୍ଚି ଯାଇଛନ୍ତି।
ଦେଶରେ କଂଗ୍ରେସ ଓ ଗାନ୍ଧୀ ପରିବାର ହିଁ ଦେଶକୁ ବିକାଶଶୀଳ ରାଷ୍ଟ୍ରରେ ପରିଣତ କରିବାକୁ ସକ୍ଷମ ହୋଇପାରିଥିଲା। ବିଜେଡି ବିଜେପି ଯେତେ ମିଥ୍ୟା ପ୍ରୋପାଗଣ୍ଡା କରି କଂଗ୍ରେସ ଓ ଗାନ୍ଧୀ ପରିବାରକୁ ବଦନାମ କରିବା ସହ କଂଗ୍ରେସର ସ୍ୱରକୁ ଚାପିବାକୁ ଚେଷ୍ଟା କଲେ ମଧ୍ୟ ତାହା କେବେ ସମ୍ଭବ ହେବ ନାହିଁ ବୋଲି ଶ୍ରୀ ପଟ୍ଟନାୟକ କହିଛନ୍ତି।
ଯାହା ହଉ, ଆଜି ଦେଖିଲି ସେମାନେ ହାତରୁ ଶାଢ଼ୀ ପିନ୍ଧିକି ଆଇଛନ୍ତି। 6 ଲକ୍ଷ ସବୁଜ ପତ୍ରିକା ଧାରୀ। କେବଳ କାର୍ଡ଼ଟା ଯେତେବେଳେ କରିବେ ଟଙ୍କା 200 ପାଇବେ। ଟଙ୍କାଟା ତାଙ୍କୁ ନାହିଁ, ଜମି ନାହିଁ, ଘର ନାହିଁ, ଗ୍ରାଣ୍ଟ ନାହିଁ, ସାହାଯ୍ୟ ନାହିଁ, ଆର୍ଥିକ ସାହାଯ୍ୟ ନାହିଁ। ତାଙ୍କୁ ସରକାର ମିନିମମ୍ 10,000 ଟଙ୍କା ମନ୍ଥଲି ଦେବା ଉଚିତ। ସେମାନେ ବଞ୍ଚିବେ, ଲୋକଙ୍କ ସେବା କରୁଛନ୍ତି, ସ୍ୱାସ୍ଥ୍ୟ ସେବା କରୁଛନ୍ତି, ଖୁବ୍ ଭଲ ହେବ। ତାଙ୍କୁ ମିନିମମ୍ ଦିଆଯାଉ 10,000 ଟଙ୍କା।
ଏବଂ ତା ସହିତ କଂଗ୍ରେସ ସୋସିଆଲ ମିଡିଆ ଜାତୀୟ ସଂଯୋଜକ ବିପିନ ଯାଦବ ମଧ୍ୟ ଏହି ବୈଠକରେ ଯୋଗଦେଇ କଂଗ୍ରେସ କର୍ମୀମାନେ କିଭଳି ସୋସିଆଲ ମିଡିଆରେ ଅଧିକରୁ ଅଧିକ କାମ କରିବେ ଏବଂ କଂଗ୍ରେସ ଓ ଗାନ୍ଧୀ ପରିବାର ଇତିହାସ, ଦେଶ ଗଠନରେ କଂଗ୍ରେସ ଭୂମିକା କିଭଳି ଲୋକଙ୍କ ପାଖରେ ପହଞ୍ଚିବ, ସେ ସମ୍ପର୍କରେ ମଧ୍ୟ ମତ ପ୍ରକାଶ କରିଥିଲେ। ଏବଂ କିଭଳି ସହଜରେ ସରଳ ଉପାୟରେ ସୋସିଆଲ ମିଡିଆରେ କାର୍ଯ୍ୟ କରିହେବ, ସେ ସମ୍ପର୍କରେ ମଧ୍ୟ ତାଲିମ ପ୍ରଦାନ କରିଥିଲେ। ଏହି ବୈଠକ।
ବୈଠକରେ ସଂଗ୍ରାମ କେଶରୀ ମହାନ୍ତି, ପୀତବାସ ପଣ୍ଡା, ଚନ୍ଦନ ରାୟ, କୈଳାସ ସାହୁ, ଜଗଜୀବନ ମହାନ୍ତି, ମହିମପରା ନିଖତ, ଆଶିଷ ସ୍ୱାଇଁ, ମାନସ ଆଚାର୍ଯ୍ୟ, ସନ୍ତୋଷ ପ୍ରଧାନ, ରାଜଶେଖର, ମନୀଷା ଆନନ୍ଦ, ମିହିର ରାୟ, ସୁଶାନ୍ତ ମହାରଣା, ସତ୍ୟଜିତ ମହାପାତ୍ରଙ୍କ ସମେତ ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। Bureau report, Odia news.
Press the subscribe button to stay updated.